ପାଣ୍ଡିଆନ ଙ୍କ ଉପରେ ଭରସା ପାଇଲାନି, ଶେଷରେ ମଇଦାନକୁ ଓହ୍ଲାଇଲେ ମୁଖିଆ। ଏବେ ନିଜେ ରାଜ୍ୟ ସାରା ବୁଲିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ 30ଟି ଜିଲ୍ଲା ବୁଲିବେ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ, ଏବେଠୁ ନ ଲାଗିଲେ ହାତରୁ ଖସି ଯାଇପାରେ କ୍ଷମତା। ବିରୋଧୀ ବି ବେଶ ଆକ୍ରମଣାତ୍ମକ ହେଲେଣି। ତେଣୁ ପାଣ୍ଡିଆନ ଙ୍କ ଉପରେ ଆଉ ଭରସା ନାହିଁ, ନିଜେ ମଇଦାନକୁ ନ ଓହ୍ଲାଇଲେ ଆଉ ନିସ୍ତାର ନାହିଁ। ଏଭଳି କିଛି ବ୍ଲୁ ପ୍ରିଣ୍ଟ କାଳେ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ପାୱାର କରିଡରରେ ବେଶ ଚର୍ଚ୍ଚା। ଗତ କିଛି ମାସ ହେବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ରାଜ୍ୟ ସାରା ବୁଲୁଥିଲେ, ଲୋକଙ୍କ ସମସ୍ୟା ବୁଝୁଥିଲେ, ବଡ ବଡ ସଭା ସମିତି କରି ଲୋକଙ୍କ ସମସ୍ୟା ସାଉଁଟୁଥିଲେ, କହୁଥିଲେ ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି।
ମଙ୍ଗରାଜ କେତେବେଳେ ଲଢୁଥିଲା ତ ମଙ୍ଗରାଜ କେତେବେଳେ ଷଡ଼ଯନ୍ତ୍ର ବି କରୁଥିଲା। ଏତିକି କଥା କହିବ, ଅଧିକ କିଛି କହିବେନି। ଲକ୍ଷ୍ମଣ ରେଖାକୁ କେହି ଆମେ ଉଲ୍ଲଂଘନ ନ କରିବାର ପ୍ରଚେଷ୍ଟା କରିବା ଦରକାର।
ହେଲିକପ୍ଟର ଧରି ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଉଡୁଥିଲେ, ଯାହାକୁ ନେଇ ବିରୋଧୀ ବି ବେଶ ସମାଲୋଚନା କରୁଥିଲେ। ଅନେକ ସ୍ଥାନରେ ପାଣ୍ଡିଆନଙ୍କୁ ବିରୋଧ ବି କରାଯାଇଥିଲା, ଏପରିକି ଅଣ୍ଡା ଓ କାଳିମାଡ଼ ବି ହେଲା। ହେଲେ ଅଧିକାଂଶ ଲୋକ ଏହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ଯେଉଁ କାମ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ କରିବା କଥା, ତାହା ଜଣେ ସଚିବ କରିବା ପ୍ରସଙ୍ଗକୁ ନେଇ ରାଜ୍ୟ ସାରା ବେଶ ପ୍ରତିକ୍ରିୟା ପ୍ରକାଶ ପାଇଲା। ଏହାଦ୍ୱାରା ରାଜ୍ୟବାସୀଙ୍କ ମନରେ ଏକ ନକାରାତ୍ମକ ଧାରଣା କାଳେ ସୃଷ୍ଟି ହେଲା। ତେଣୁ ଲୋକଙ୍କ ମନରୁ ଏ ଧାରଣା ଦୂର କରିବା ପାଇଁ ଶେଷରେ ମଇଦାନକୁ ଓହ୍ଲାଇଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲିଠାରୁ ବିଜେଡି ଆରମ୍ଭ କରିଛି ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରରୁ ଖୋଦ୍ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ବସ୍ କି କାରରେ ନୁହେଁ, ନିଜେ ବୁଲି ବୁଲି ଲୋକଙ୍କ ସହ ମିଶିଛନ୍ତି। ଏହା ରାଜ୍ୟବ୍ୟାପୀ ଚାଲିବ। ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ଗସ୍ତ କରି ଲୋକଙ୍କ ସହ ମିଶିବାର କାର୍ଯ୍ୟକ୍ରମ କାଳେ ରହିଛି। ଆଉ ଏହା କରି ବିରୋଧୀଙ୍କୁ ଦେଖାଇଦେବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ଥିଲେ, ଅଛନ୍ତି ଓ ଆଗକୁ ରହିବେ। ଏଭଳି ଯୋଜନା କାଳେ କରିଛି ବିଜେଡି। ପାଣ୍ଡିଆନଙ୍କ ନକାରାତ୍ମକ ଭାବନାକୁ ଏଡାଇବା ପାଇଁ ଖୋଦ୍ ମୁଖିଆ ଶେଷରେ ମଇଦାନକୁ ଓହ୍ଲାଇଲେ। ତେଣୁ ଦେଖାଯାଉ ଆଗକୁ ଏହି ରଣନୀତି ବିଜେଡିକୁ କେତେ ଲାଭ ଆଣିଦେଉଛି।